ଚନ୍ଦ୍ରାବତୀ ତୁଳି ଶଯ୍ୟା ଛାଡ଼ି, ଗଜଦନ୍ତ ପଲଙ୍କ ଛାଡ଼ି, ଘରର ଗୋଟେ କୋଣେ ମୁହଁ ଟିକେ ଶୁକେଇକିରି ଗୁମାନୀ ହେଇକିରି ବସି,
ଛାଡ଼ି, ଠିକ, ଅତୀବ ଗୁମାନୀ ହୋଇ ପ୍ରିୟା ବସିଛି।
ଶାମ୍ବଘନ ଆସି ଚାହିଁ ଦିଅନ୍ତି। ପ୍ରିୟାଙ୍କର ମୁଖରେ ହର୍ଷ ନାହିଁ,
ତିଳେ ମାତ୍ର ହର୍ଷ ନାହିଁ।
କହୁଛନ୍ତି, ପ୍ରିୟେ, ତୁମେ ଯୋଉ ଆଜି ଏ ଗୁମାନ କରିଛ, ମୁଁ ତ ସ୍ୱପ୍ନରେ କେବେ ଦେଖିନଥିଲି।
ହଉ, ଏ ଗୁମାନ ଆଜି ଏ ଗୁମାନ ତୁମ ମନରେ କାହିଁକି
ବୋଲି ମାନଭଙ୍ଗ ରୂପ କହୁଛନ୍ତି।
କଣ କହିଲେ?
ସଖୀରେ, ମୋ ହୃଦୟ ମଣିମୟ
ହାରାରେ ତୁହି ପରା,
ସହି
ତୁହି ପରା।
ହଁ, ମୋ ହୃଦୟ
ମଣିମୟ ହାରାରେ ତୁହି ପରା,
ସହି
ତୁହି ପରା।
କିରେ ପ୍ରାଣ ନାୟିକା,
ଓ ମାଇ ଡିଅର ଡାର୍ଲିଂ, ଏ ତୁ କହିଥିଲେ ଏମିତି କହିଥାନ୍ତେ।
ଏମିତି କହୁଥିଲେ। ଅଯୋଗ୍ୟ। ସହି ତୁ ମୋହର ସକଳ
ସମ୍ପଦରେ, ମୋହର
ସହି ତୁ ସକଳ
ସମ୍ପଦ
ମଦନ
ଫଣୀର ଦନ ବିସଗଦ
ଅଖିଳ
ବିଭବ
ଆଖଣ୍ଡ
ପଦରେ ବିଭବ ଆଖଣ୍ଡଳ ପଦ
ଅଖିଳ ଆରୋହଣ ପରମ
ପରାରେ ତୁହି ପରା, ତୁହି ପରା।
ସହି ପ୍ରିୟେ, ନ ମଣ୍ଡିବୁ ସିନା ମୋର
ସ୍ଥଳରେ,
ନ ମଣ୍ଡିବୁ
ସିନା
ମୋର
ସ୍ଥଳ
ହୃଦୟରୁ
ଯିବୁ କରି କେଉଁ କଳ,
ମୋ ମନ
ଗଗନ
ତଟ
ସମୁଜଳରେ, ଗଗନ ତଟ ସମୁଜଳ
ମୋ ମନ ଉଦୟ
ନିର୍ମଳ ତାରାରେ ତୁହି ପରା, ସହି ତୁହି ପରା।
ଆରେ ଭାଇ, ଯେତେ ପ୍ରକାର କହିଲେ ମଧ୍ୟ ଗୁମାନ ଭାଙ୍ଗି ପାରିଲେ ନାହିଁ। ଫେର ପଦେ କହୁଛନ୍ତି।
କଣ କହିଲେ?
ସଖୀରେ, ସାର ସଜ
ସାରସ ଲପନାରେ,
ସାଜ ମ
ପରିସଜ କୋପନାରେ।
ପ୍ରିୟେ, ବିନା ଜିଣା
ବଚନା ଜନେ ବିମନା ବିନା ଜିଣା ବଚନା
କିଣା ରେ, ହଁ, କିଣା
ଜନେ ବିମନା
ହେଉ କି ପାଇଁ
ସ୍ନେହ ଅଧୀନାରେ।
ରେ ସଖୀ, କର ଧରୁଛି ଅନା ମଥା
ପୋତି ବସନା
ରେ, କର
ଧରୁଛି ଅନା
ମଥା
ପୋତି ବସନା
ଗୋପାଳ କୃଷ୍ଣ
ଦୟା ତେଜନାରେ।
ସାର ସଜ
ସାରସ ଲପନାରେ।
ଯେତେବେଳେ ବହୁତ ଅନୁରୋଧ କଲେ,
ହଁ, ଥର ଗୁମାନ ଭାଙ୍ଗି କଣ କହିଲେ?
ଭାଙ୍ଗି ନାରଦ ଦେଇଥିବା ଫୁଲଟି ଆଣି ଶାମ୍ବଙ୍କ ହାତରେ ବଢେଇ ହେ ନାଥ, ଏଇ କ୍ଷଣି ନାରଦ ମହର୍ଷି ଆସିଥିଲେ।
ବଢେଇ ଦେଇ କଣ କହିଲେ? ଆସିଥିଲେ।
ମୋତେ ଫୁଲଟି ଦେଇ କହିଛନ୍ତି, ତୁମେ ସ୍ୱର୍ଗରୁ କନକ ଚମ୍ପା ଦୋଷଟି ଆଣିଲେ ଆମେ ଗୋଟେ ବ୍ରତ କରିବା।
ହଁ ହଁ
ବ୍ରତ କଲେ ଆମର ସନ୍ତାନଟିଏ ହବ।
ଆଚ୍ଛା, ଏ କଥା ଶୁଣି
ଶାମ୍ବଗଣ ଟିକେ ହସିଦେଲେ।
ହସିଦେଲେ।
ହସା ଲାଗିଲେ, ହସିବନି କିରେ?
ଆରେ, ହସିବାର କାରଣ?
କହିଲେ, ପ୍ରିୟେ, ହରେ ଛାର କଥା ପାଇଁ ତୁମେ ଏପର୍ଯ୍ୟନ୍ତ ଗୁମାନୀ ହେଇକିରି ବସିଥିଲ।
ଏଇଟା ଗୋଟେ ସାମାନ୍ୟ କଥା।
ମୋ ବାପାଙ୍କର ଭୃତ୍ୟର ଭୃତ୍ୟ ହଉଛନ୍ତି ଇନ୍ଦ୍ର।
ହଁ, ଆମକୁ ସେ ସୁନା ଚମ୍ପା କେତେ ମାତ୍ର?
କାଲି ସକାଳୁ ସ୍ୱର୍ଗକୁ ଯାଇ ତୁମ ପାଇଁ 10ଟା କଣରେ 10 ଭାର ସ୍ୱର୍ଣ୍ଣ ଚମ୍ପା ଆଣିଦେବି।
ହଁ ହଁ ହଁ
ଚନ୍ଦ୍ରାବତୀ ଅତି ଆନନ୍ଦ ହୋଇ ସରରସର ବ୍ୟଞ୍ଜନ ଶାମ୍ବଙ୍କୁ ଭୋଜନ ପାଇଁ ପରିବେଷଣ କଲେ। ଶାମ୍ବଘନ ଭୋଜନ ସାରି ବିଚିତ୍ର ରତ୍ନ ପଲ୍ୟଙ୍କରେ, ଗଜଦନ୍ତ ପଲଙ୍କରେ ଶୟନ କରିଛନ୍ତି। ଚନ୍ଦ୍ରାବତୀ ପଦ ମଞ୍ଚାଳୁଛନ୍ତି। ସେ ରାତି ଯାକ ଶାମ୍ବକୁ ନିଦ ହଉନି ରେ ଭାଇ।
ନିଦ ହଉନି।
କାହିଁକି ଜାଣିଛୁ ନା?
ତା ଶୋଇବା ସେଥିରେ ଓଡ଼ସ ଥିବ ଆଉ କଣ?
ହଟ୍! ଆରେ, ଭାବୁଛନ୍ତି ମୁଁ ତ ସ୍ୱର୍ଗକୁ କେବେ ଯାଇନି।
ଆଚ୍ଛା ଆଚ୍ଛା
ଯଦି ଫୁଲ ନ ଆଣିପାରେ, ମୁଁ ପ୍ରିୟା ଆଗରେ ଯାହା ଗର୍ବ କରି କହିଲି
ହଁ ହଁ କହିଥିଲି,
ମୋର କଣ ଇଜ୍ଜତ ଆଉ ରହିବ?
ଆଉ ରହିବନି, ଏଇ କଥା ଭାବି ନିଦ ହଉନି।
ନିଦ ହଉନି। ଏଣେ ଚନ୍ଦ୍ରାବତୀକି ମଧ୍ୟ ନିଦ ହଉନି।
ତାକୁ କାହିଁକି ନିଦ ହଉନି?
ଆରେ, ସେ ଭାବୁଛନ୍ତି କେତେବେଳେ ରାତି ପାଇବ।
ଓହୋ, କେତେବେଳେ ରାତି ପାହିବ ବୋଲି।
ମୋ ସ୍ୱାମୀ ଫୁଲ ଆଣିଲେ ମୁଁ ବ୍ରତ କରିବି।
ହଁ ହଁ ହଁ
ଏଇ ଚିନ୍ତା କରି କରି ନିଦ ନାହିଁ। ଦେଖୁ ଦେଖୁ ପାହାନ୍ତିଆ ହେଲା।
ରାତି ପାହିଗଲାଣି।
କହିଲେ, ହେ ନାଥ, ରାତି ପାହିଲାଣି,
ପାହିଲାଣି, ତୁମେ ଆଉ କେତେବେଳେ ସ୍ୱର୍ଗପୁରେ ଯିବ?
କଣ କହୁଛନ୍ତି?
ହଁ, ହଁ।
ରାତ ଭାଇ, ଦାସକାଠିଆରେ ଗୋଟେ ପୁରୁଣା ଗୀତ ହେତୁ ପଡ଼ିଲା।
ପୁରୁଣା ଚୌପଦୀ ଗୋଟେ।
କଣ ଯେ, ହେ ସ୍ୱାମୀ, ରାତି ପାହି ଗଲା ହେ ହାତୀ, ହୁଅ ପହୁଡ଼
ହୁଁ, ହୁଁ। ହଉ। ତେଜ ସୁପାତି,
ରାତି ପାହି
ଗଲା ହେ ହାତୀ,
ବିଳସିଲେ କୁମୁ
ଦେ ନିଦ
ଅରିକୁଳ
ହେଲେ ପ୍ରମୋଦ,
କରଟ କୁମ୍ଭାଟ
ଚମକିର ଟଙ୍କେ, କୁମ୍ଭାଟ ଚମକିର ଟଙ୍କେ,
କରଟ ବାଜିଲା ଅରୁଣେ
କିରଣ କାନ୍ତି,
ରାତି ପାହି
ଗଲା ହେ ହାତୀ।
ଫେରେ କଣ କହୁଛନ୍ତି? ହେ ନାଥ, ଫିଟାଇଲେ ପ୍ରାଚୀ ତୋରଣ ଅରୁଣ ବରଣା,
ବରଣା ଉଷା ସୁନ୍ଦରୀ,
ପୌର୍ଣ୍ଣମାସୀର ବି ସ୍ୱର୍ଣ୍ଣ ରଥ ଚକ୍ର
କାଟିଲା ସିନ୍ଧୁ ଲହରୀ,
ସବିତା ବିହୁନେ ଥିଲା ପ୍ରାଚୀ ବାଳା,
ବିରହ ଦୁଃଖେ ବିଧୁରା,
ସମାଗମେ
ଏବେ ଗଣ୍ଡେ ସୁନ୍ଦରୀର ଫିଟିଲା ଲାଜ ସିନ୍ଦୁରା, ଫିଟିଲା ଲାଜ ସିନ୍ଦୁରା।
ଆହା। ହଏ, ସୁନ୍ଦରା ଫାଟିଲାଣି। ରାତି ପାହିଲାଣି।
ରାତି ପାହିଲାଣି।
ତୁମେ ଯିବ ପରା।
ଆଉ କେତେବେଳେ ସ୍ୱର୍ଗକୁ ଯିବ?
ଶାମ୍ବଘନ ଆଖି ମଳି ମଳି ଚାହିଁଦେଲେ ଯେ ରାତି ପାହି ଆଇଲାଣି।
ରାତିଟା ପାହି ଯାଉଛି।
ସ୍ନାନ ମାର୍ଜନା ସାରି ବେଶଭୂଷା ହୋଇ ରଥ ସଜ କରି ପ୍ରିୟାଙ୍କ ମନ୍ଦିରରେ ପହଞ୍ଚି ବିଦାୟ ମାଗୁଛନ୍ତି।
ହୋଇ ହେଲେ ବିଦାୟ ବୋଇଲେ ଆଉ କଣ?
କହିକିରି ଯିବେନି କିରେ ଅଯୋଗ୍ୟ? କହିଲେ, ହେ ନାଥ, ଯାଉଛ, ଯାଉଛ ଯେ ଭଲ ଫୁଲ ତ ଆଣିବ, ବ୍ରତ କରିବା।
ଆଣିବ ତ ଆଣିବ,
କିନ୍ତୁ କେତେ ଗୁଡ଼ିଏ ଉପଦେଶ ମୋର ଶୁଣନ୍ତୁ।
ହଉ ମାନି କରି ଚଳିବ।
କଣ?
କଣ ଯେ?
ଯଦି ବିଦେଶକୁ ଯିବ,
ମୋ ପାଇଁ କଣ କଣ ବିଦେଶରୁ ଆଣିଦେବ?
ଏମିତି କହୁଥିଲେ, ଆହେ ସୁନାରୀ ପାଖକୁ ଯିବ,
ସୁନାରୀ ପାଶେ ନ ଯିବ, ସୁନାରୀ ପାଶେ ନ ଯିବ, ସୁନାରୀ ପାଖକୁ ଯିବ।
ସୁନାରୀ ପାଖକୁ ଗଲେ ଭବ
ବନ୍ଧନେ ପଡ଼ିବ, ନାଥ ହେ ବିଦେଶ ଯିବ।
ଦେଖିଲୁ ନା?
ହଁ।
ଏଠି କବି କହୁଛନ୍ତି ସୁନାରୀ ପାଖକୁ ଯିବ।
ଯିବ।
ଫେରେ କହୁଛନ୍ତି ଯିବନି।
ଆଚ୍ଛା, କାହିଁକି ଯେ?
ଇଏ କହୁଛନ୍ତି, ହେ ନାଥ, ବିଦେଶରୁ ଫେରିବା ସମୟ ସୁନାରୀ ପାଖକୁ ଯିବ।
ହଁ ହଁ ଯିବ, ତା ପାଖକୁ ଯାଇ ମୋ ପାଇଁ ଚେନ୍ ରିଙ୍ଗ ଦୁଲ ଫୁଲ ଆଣିଲେ ପିନ୍ଧନ୍ତି।
ମୋ କିନ୍ତୁ ସୁନାରୀ ପାଖେ ନ ଯିବ।
ଆଚ୍ଛା।
ସୁନାରୀ ବୋଲେ କଣ ବୁଝୁଛୁ ନା?
ଆଉ କଣ ଥିବ ଅର୍ଥ?
ଆରେ ସୁନ୍ଦର ସ୍ତ୍ରୀ ଯୋଉଠି ଅଛନ୍ତି, ଭୁଲରେ ସେଇଠିକି ଯିବନି।
ହଁ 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 ଗଲେ ତାର
ତାର ଭବବନ୍ଧନ ରଜ୍ଜୁରେ ତୁମେ ବାନ୍ଧି ହେଇକି ଏଇଭଳିଆ ନୀତି ଶିକ୍ଷା ପାଇ ଶାମ୍ବଘନ ରଥ ଉପରେ ବିରାଜମାନ କଲେ।
ରହିଯିବ। ପାଇ ବିରାଜମାନ କରିଲେ।
ଶାମ୍ବଘନ ରଥ ଉପରେ ବିରାଜମାନ କଲେ।
ବିରାଜମାନ କରିଲେ।
ଉଠ ଉଠ ବୋଲିଣ ଅଶ୍ୱକୁ ଦେଲେ ଚାଳି ଯେ।
ରାମ ଗୋବିନ୍ଦ ରାମ, ଆହା ଭଜ ଗୋବିନ୍ଦ ରାମ।
ଉଠ ଉଠ ବୋଲିଣ ଅଶ୍ୱକୁ ଦେଲେ ଚାଳି ଯେ।
ରାମ ଗୋବିନ୍ଦ ରାମ, ଆହା ଭଜ ଗୋବିନ୍ଦ ରାମ।
ଆକାଶ ମାର୍ଗକୁ ଦେଖ ରଥ ଗଲା ଚଳି ଯେ।
ଗଗନେ ଉଡ଼ିଲା ବଗ। ପାକୁଆ ବୁଢ଼ାକୁ ପାକେଇ ବୁଢ଼ୀ ଯେ, ଏହାଙ୍କର ନୂଆ ଭାବ।
2 ଦିନ ପର୍ଯ୍ୟନ୍ତ ଚଳଇ ବିମାନ ଯେ।
ଉଷୁନା ଧାନର ମାଟି ବୁଢ଼ୀ ଯାଇଥିଲା ମସଲା ବାଟି ଯେ, ବୁଢ଼ା ପେଲି ଦେଲା ତାଟି।
ପ୍ରବେଶ ହୋଇଲେ ଯାଇ ନନ୍ଦନ କାନନ ଯେ।
ଧାନର ଧାନ ଗାଡ଼ି ଅଣ୍ଟ କରିଥିଲା ନବନାଗରିତା, କୁକୁର ହେଲା ଭଗାରୀ।
ଇଏ କିସ ହେଲା ରେ?
ଭୁକିଦେଲା।
ଅଯୋଗ୍ୟ। ଶାମ୍ବଘନ ଇନ୍ଦ୍ରଙ୍କର ନନ୍ଦନବନ ଭିତରେ ପହଞ୍ଚି କନକ ଚମ୍ପା ଫୁଲ କୋଉଠି
କୋଉଠି ଅଛି ବୋଲି ବନରେ ଗିରି ଗିରି ବୋଲି ଖୋଜିଲେ।
ଗିରି ଗିରି ବୁଲି ଖୋଜୁଛନ୍ତି। ଖୋଜି ଖୋଜି ଜଙ୍ଗଲର ମଧ୍ୟ ଭାଗରେ ପହଞ୍ଚି ଗଲେ।
ହେଲା କଣ?
ଦେଖିଲେ ସୁନ୍ଦର ପୁଷ୍କରଣୀଟିଏ ଅଛି।
ଅଛି।
ଗଙ୍ଗାରୁ ନିର୍ମଳ ହୋଇ ପୁଷ୍କରଣୀ ପାଣି। ପୁଷ୍କରଣୀ ହିଡ଼ରେ ଠିଆ ହୋଇ ଯେତେବେଳେ ପୂର୍ବ ଦିଗକୁ ଚାହିଁ ସୁବର୍ଣ୍ଣ ଚମ୍ପା ବୃକ୍ଷ ବିରାଜି ଦିଶଇ।
ଅନେଇ ଦେଲେ,
ପତ୍ରମାନେ ଦିଶୁଛନ୍ତି ହୀରାକଣି ପରି। କହିଲେ ନ ସରଇ ଫୁଲର ମାଧୁରୀ।
ମାଧୁରୀ।
ଏହା ଦେଖି ଶାମ୍ବଘନ ଆନନ୍ଦ
ହୋଇଲେ ଯେ, ଆନନ୍ଦ ହୋଇଲେ।
ଅଶ୍ୱକୁ ଚଲାଇଣ ହରସ
ହରେ ଗଲେ, ହରସରେ ଗଲେ।
ଅଶ୍ୱକୁ ଫିଟାଇ ହେ ବୃକ୍ଷରେ
ବୃକ୍ଷରେ ଖଟାଇ।
ବୃକ୍ଷର ଉପରେ ବୀର ଚଢିଲେ ଯାଇ।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ରାଜୀବ ଲୋଚନ ଘନ ବରଣ ଶ୍ୟାମ।
ଶାମ୍ବଘନ ଅତି ଆନନ୍ଦ ହୋଇ ଅଶ୍ୱକୁ ଫିଟାଇ ବୃକ୍ଷରେ ଖଟାଇ ବୃକ୍ଷ ଉପରେ ଚଢି
ହୋଇ ଫିଟାଇ ଫୁଲ ତୋଳୁଛନ୍ତି।
ଗୋଟିଏ ପୁଷ୍ପ ତୋଳି ସେ କୃଷ୍ଣଙ୍କ
କୃଷ୍ଣଙ୍କର ପୋଇ।
ରାତି ପାହି ଗଲା କି ବୋଲି
ମନରେ ଭାବ।
ରାତି ପାହି ଗଲେ ଯେ ଜାଣିବ
ସୁନା ଶିର
ନ ଛାଡ଼ିବ ଫୁଲକୁ ଯେ ଲାଗିବ
ସମର।
ସମର କଲେ ଯେ ମୋହର
ଭୟ ନାହିଁ, ମରିବ ପ୍ରାଣ ସହି।
କଣ୍ଟ ଗଡ଼ି ଗଲେ ଆରେ ଭାଇ, ଗୋଟିଏ ଫୁଲ ତୋଳି
ଭାବୁଛନ୍ତି ଶାମ୍ବଘନ, ରାତି ପାହିଗଲାଣି।
ରାତି ପାହି ଗଲା କି? ରାତି ଯଦି ପାହିବ,
ଇନ୍ଦ୍ର ଜାଣିବ,
ଫୁଲ ଛାଡ଼ିବ ନାହିଁ। ଯୁଦ୍ଧ ଲାଗିବ।
ଯୁଦ୍ଧ ଲାଗିବ।
ଲାଗୁ, ଯୁଦ୍ଧକୁ ମୋର ଭୟ ନାହିଁ।
ଭୟ ନାହିଁ।
କିନ୍ତୁ ମୋ ଯୋଉ ପ୍ରିୟାକୁ 4 ଦିନ କଣ୍ଟ ଦେଇ ଆସିଛି, ସେଥିରୁ କ୍ଷଣ ମାତ୍ର ସମୟ ଅତିବାହିତ
ହଁ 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 ଅତିବାହିତ ହେଲେ ମୋ ବିହୁନେ
ପ୍ରିୟା ଆଉ କଣ ଜୀବନ ରଖିବ? ଦିନ ରାତି ବସି କାନ୍ଦୁଥିବ।
କାନ୍ଦୁଥିବ ବୋଲି।
ଭାଇ, ଏଠି କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ଆସୁ।
ଆସିଛି କଣ?
କଣ ଭାବୁଛନ୍ତି?
ହଉ।
ବସି କାନ୍ଦୁଥି
ଥିବ ମାନିନୀ ସଜନୀ, ପ୍ରାଣ ସଜନୀ।
ପ୍ରାଣ
କାନ୍ଦୁଥିବ ମାନିନୀ।
ଅଗରୁ ଚନ୍ଦନ ବିଷ,
ଅଗରୁ ଚନ୍ଦନ ବିଷ
ସମସେ ମଣୁ
ଥିବନି।
ହଁ, ବସି
କାନ୍ଦୁଥିବ ମାନିନୀ।
ଆହୁରି କଣ କରୁଥିବଣି? ଗୁନ୍ଥିଣ
ଗୟସ ହାର ପୂଜୁଥିବ ସେ ଶଙ୍କର।
ମୋ ବିଚ୍ଛେଦେ
ରାମା ବର, ମୋ ବିଚ୍ଛେଦେ ରାମା ବର।
ଉଚ୍ଛନ୍ନ ହୋଇ
ଜୀବଣୀ
ବସି
କାନ୍ଦୁଥିବ ମାନିନୀ।
ଆରେ ଭାଇ, କବି ସମ୍ରାଟ ଭଞ୍ଜ ଯେତେବେଳେ ପଦେ ଲେଖିଲେ, ଆମର ଦାସକାଠିଆର ପୁରୁଣା ଚୌପଦୀ
ଆଚ୍ଛା ଆଚ୍ଛା, ଚୌପଦୀରୁ ଆଉ ଗୋଟିଏ ପଦ ଜଣେ ଲେଖିଲେ।
କଣ କହୁଛନ୍ତି?
କଣ ଲେଖିଲେ?
ଜବା ଧରିକି ଯାହା ଛାଡ଼ି ଅଇଲି, କେତେ ଦିନ ଯିବ ତ ଭେଟ
ହଉ, ନୋହିଲି। ଜବା ଧରିକି ଛାଡ଼ି ଯାହା ଅଇଲି,
ଝୁରି ଝୁରି ତନୁ ତାର
ହେବଣି କ୍ଷୀଣ,
ଝଞ୍ଜା
ବାତ ବହୁଥିବ ନାସା ପବନ,
ଝୁଲାଇ ନାସାମଣି
ହଲାଇବ ଶୁଣି,
ଝସକେ ତୁଙ୍କରାବ
କର୍ଣ୍ଣରେ ଶୁଣିବଣି,
ଝିନ ବସନି ନବ ଛଇଲି।
ଜବା ଧରିକି ଛାଡ଼ି ଯାହା ଅଇଲି,
ଟାକି ରହିଥିବ ପ୍ରିୟେ
ନବ ଛଇଳା,
ଟୋପରେ ବିଧାତା
ମୋତେ ପକାଇ ଦେଲା,
ଟଳ ଟଳ ହୋଇଣ
ଟଳୁଥିବ ତା ପ୍ରାଣ,
ଟଙ୍କଧର ନାଥଙ୍କୁ କରୁଥିବ ସ୍ମରଣ, ତସ୍କର ପରାୟ ମୁଁ
ହୋଇଲି। ଜବା ଧରିକି ଛାଡ଼ି ଯାହା ଅଇଲି।
ଏଇଭଳିଆ ପ୍ରିୟାର
କେତେ କଥା ମନରେ ଭାବୁଛନ୍ତି।
ଭାବୁଛନ୍ତି। ଏଇ ସମୟରେ ରାତି ପାହି ପାହି ଆସୁଛି।
ରାତିଟା ପାହି ଯାଉଛି।
ହଁ, ଯେତେବେଳେ ରାତି ପାଉଛି, ଏମନ୍ତ ସମୟରେ ଇନ୍ଦ୍ରଙ୍କ ସୁରସନ ଝିଅ ଶୋଭାବତୀ
ହଁ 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 ନାତୁଣୀ ନାମ ପୁଣି,
ସହସ୍ରେ ଗନ୍ଧର୍ବୀ ସେବାରେ
ଲାଗିଛନ୍ତି,
ସ୍ନାନକୁ ବିଜେ କରି
ଆସଇ ଯୁବତୀ।
ଏ
କେବଣ କାମିନୀ,
କେବଣ ନାଗରି ତାର କେଶ କେବଣ ନାଗରି ତାକୁ
କୁରୁଳୁଛି, ଚାମର ଢାଳୁଛି,
ଏପରି ସୁନ୍ଦରୀ କନ୍ୟା ତିନି ପୁରେ ରମ୍ଭା ମେନକା ବସି ତାକୁ ସରି ତିନି ପୁର ମୋହିନୀ ହେ ଉପମା ଦେହର କାନ୍ତିରେ
ନାହିଁ, ନୋହି, ମାଡ଼ ନାହିଁ, ଦଶ ଦିଗ ଚମକଇ, ରାମ ଯେ ରାମ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ।
ହଁ ହଁ ଭାଇ, ଇନ୍ଦ୍ରଙ୍କର ନାତୁଣୀ ସୁରସେନଙ୍କର ଝିଅ ଶୋଭାବତୀ।
ଶୋଭାବତୀ, ଆଚ୍ଛା,
ସେଇ ପୁଷ୍କରଣୀ କି
ସ୍ନାନ କରିବାକୁ ଆସୁଛି।
ପାହାନ୍ତିଆ ସମୟ, ଦକ୍ଷିଣା ପବନ ଝର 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 ବହୁଛି, ବସନ୍ତ ପବନ ବହୁଛି।
ଏ ସମୟରେ ବହୁଛି,
ଫୁଲମାନଙ୍କୁ ଭ୍ରମର ମାନେ ଚୁମ୍ବଦାନ ଦେବା ଦେଖି ଏହା ଦେଖି ଶୋଭାବତୀ କାମ ବିହ୍ୱଳରେ
ଦେଖି, ସୁଜ୍ଞ ଜନେ ହେ
ଦାସୀମାନଙ୍କୁ ଚାହିଁ କହଇ ସଧୀରେ,
ଦାସୀ ମାନେ ଲୋ,
ତୁଳସୀ କୁସୁମେଲ ପୂଜିବା ପଶୁପତି,
ଶୁଣ ଜନେ ହେ,
ଅଳ୍ପକେ ଘଟାଇବେ ଆମ୍ଭଙ୍କୁ ସେ ପତି।
ଜୟ ରାମ ଭଜ ରାମ ହେ।
ଶୋଭାବତୀ ଦାସୀମାନଙ୍କୁ କହୁଛି, ରେ ସଙ୍ଗାତ, ଦେଖୁ ଦେଖୁ ମୋର ଯୁବା ବୟସ ଚାଲି ଯାଉଛି, ଏଣୁ ଆଜି ସମସ୍ତେ ଶିବ ସେବା କରିବା।
ରେ ସଖୀ, ଆଚ୍ଛା ଆଚ୍ଛା, ଶିବ ସେବା କରିଲେ।
କାହିଁକି ଜାଣିଛୁ ନା?
କାହିଁକି ଯେ?
ଅକର୍ମରେ କର୍ମଦାୟକ ଶିବ, ଅକର୍ମରେ କର୍ମଦାୟିନୀ ପାର୍ବତୀ।
ଶିବ, ଠିକ।
ଏଣୁ ପ୍ରଭାତୁ ପ୍ରଭାତୁ ସକାଳୁ ସକାଳୁ ଲୋକ ଶିବାଳୟକୁ ଯାଆନ୍ତି ପ୍ରାୟରେ।
ହଁ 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 କଣ ଯେ?
କଣ କରନ୍ତି? କହୁଛନ୍ତି, ହେ ପ୍ରଭୁ ମହାଦେବ। ଭଜ ଶ୍ରୀ ମହାଦେବ ପୟର।
ଭଜ ଶ୍ରୀ ମହାଦେବ ପୟର।
ଭଜ
ଭଜ ଶ୍ରୀ ମହାଦେବ ପୟର।
ନିତ୍ୟ ଦର୍ଶନ ପ୍ରାତଃ କାଳେ କରଇନି ଦୁଃଖ ନ ରହେ ତିଳେ
ଦେ ନିରୋଳେ। ସୁଖରେ ସଂସାରେ ଆରୋଗ୍ୟ ଶରୀର, ଭଜ ଶ୍ରୀ ମହାଦେବ ପୟର।
ଏଣୁ ରେ ସଖୀ, ଏ ପ୍ରଭାତ ସମୟରେ ଆଜି ପୁଷ୍ପରେ ଶିବଙ୍କୁ ମଣ୍ଡନ କରି ପୂଜା କରିବା।
ହଁ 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 ପୂଜା କରିବା।
ସେ ମତେ ଉପଯୁକ୍ତ
ପତି ଗଣ୍ଡେ ଦେବେ।
କଣ କରିବେ?
ସନ୍ତୋଷ ହେଇ ପତି ଗଣ୍ଡେ ଦେବେ, ଆଉ କଣ?
କେଡ଼େ ଅଯୋଗ୍ୟଟାରେ ତୁ! ପତିର ଅର୍ଥ ତୁ ବୋଧହୁଏ ବୁଝିନୁ।
ପତିର ଅର୍ଥ ଆପଣଙ୍କୁ କଣ ବୁଝା ପଡୁଛି?
ଆରେ, ସ୍ୱାମୀ କି କହନ୍ତି ପତି?
ଗଞ୍ଜେଇ ପତ୍ରକୁ ମଧ୍ୟ କହନ୍ତି ପତି।
ହକ୍!
ମହାଦେବ ହଉଛନ୍ତି ଗଞ୍ଜେଇ ଖିଆ ମହାପ୍ରଭୁ। ସେବା କରିଲେ ମୁଠାଟେ ଗଞ୍ଜେଇ ପତ୍ର ଦେଇବ ବୋଲି ମୁଁ ଭାବୁଥିଲି।
କେଡ଼େ ଅଯୋଗ୍ୟଟେ ରେ ତୁ! ଏଣୁ ତୁମେ ଯାଅ। ପୁଷ୍ପ ତୋଳି ଆଣିବ।
ହଉ।
ଶିବଲିଙ୍ଗରେ ମଣ୍ଡନ କରିବା। ତାର ଗୋଟେ ବିଶ୍ୱାସୀ ଦାସୀ ଥାଏ। ତା ନାଁ ଶକୁନ୍ତଳା।
ତାର ହାତ ଧରି
ଶୋଭାବତୀ କହୁଛି, ରେ ସଖୀ, ମୋର ଯୁବା
ରେ ୟସ ସରିଗଲା ଗୋ।
ମିତ
ଯୁବା ବୟସ ସରିଗଲା ଗୋ।
ପାଚଲା ଫଳରୁ
ମଧୁ ପୂଜିଲେ
ଆଉ କି ତହିଁରୁ
ବହିବ ରସ ସରିଗଲା ଗୋ।
ମିତ
ଯୁବା ବୟସ ସରିଗଲା ଗୋ।
ରେ ସଖୀ, ବନରେ ଯୋଉ ମାଳତୀ ଫୁଲ
ଫୁଲ ଯୋଉଠି ଫୁଟି ସେଇଠି ଝଡ଼ିଯାଏ।
ହଁ ହଁ
ଆଉ ସେ ବାସନା କିଏ ପାଇପାରିଲାନି।
ହଁ।
ମୁଁ ସେମିତି ହେଇଗଲି।
ବନର ମାଳତୀ ପରି ହୋଇଲି ରେ ସହଚରୀ।
ଠିକ।
ବିକଶିତ ପୁଷ୍ପ ପରା
ପ୍ରାୟ ହୋଇଲି।
ଝଡ଼ିଲା ଫୁଲରେ
ଥାଏ କି ବାସ ସରିଗଲା ଗୋ।
ଶକୁନ୍ତଳା କହୁଛି, ସଖୀରେ, ହରେ, ଏଇଟା ସାମାନ୍ୟ କଥା।
ରେ ମିତ, ଏଇଟା ଗୋଟେ ସାଧାରଣ କଥା।
ଆ ପାଇଁ ତୁ ଗୁମାନ କରୁଛି?
ହଁ, ୟା ପାଇଁ କଣ ଗୋଟେ ଗୁମାନ?
ନିଶ୍ଚୟ ତୋର ଉପଯୁକ୍ତ ପତି ବିଧାତା ତୋ ପାଇଁ ରଖିଛି, ନିଶ୍ଚୟ ତୁ ପାଇବୁ।
ରଖିଛି। ଆ ପାଇଁ ତୁ ଆଉ କିଛି ଗୁମାନ କରନା।
ଗୁମାନ କରନା। ଏହା ବୋଲି ଦୁଇ ସଖୀ ଯାକ
ହଉ। ଆଚ୍ଛା, ହାତ ଧରା ଧରି ହୋଇ ହେଲା କଣ?
ଯାଉଛନ୍ତି। କୋଉଠିକି ଗଲେ? ପୁଷ୍କରିଣୀ କୂଳରେ ପହଞ୍ଚି ପାବଚ୍ଛ ଉପରେ ବସି ସ୍ନାନ ମାର୍ଜନା ସାରି ଶକୁନ୍ତଳା ଦାସୀ ଶୋଭାବତୀ କି ସୁନ୍ଦର ବେଶଟି ପିନ୍ଧୁଛନ୍ତି।
ବସି ବେଶ ପିନ୍ଧେଇଲେ।
ଭାଇ, ଏଇ କାର୍ଯ୍ୟକ୍ରମ ଏଇଠି ଆମେ ରଖିବା।
ହଁ ହଁ ହଁ